ରାଜ୍ୟରେ ଖାଲିପଡ଼ିଛି ବିଇଓ ପଦବୀ। ରାଜ୍ୟର ବିଭିନ୍ନ ବ୍ଲକରେ 105 ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ରହିଛି। ଏନେଇ ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ଅନୁଗୁଳ ଜିଲ୍ଲାର 4 ବ୍ଲକ, ବାଲେଶ୍ୱରର 6 ବ୍ଲକ, ବରଗଡ଼ରେ ଗୋଟିଏ, ଭଦ୍ରକରେ 4, ବଲାଙ୍ଗୀରରେ 3, କଟକରେ 2, ଦେବଗଡ଼ରେ ଗୋଟିଏ, ଢେଙ୍କାନାଳରେ 3, ଗଜପତିରେ ଗୋଟିଏ, ଗଞ୍ଜାମରେ 7ଟି, ଜଗତସିଂହପୁରରେ 6ଟି, ଯାଜପୁରରେ 4ଟି, କଳାହାଣ୍ଡିରେ 2ଟି, କନ୍ଧମାଳରେ 5, କେନ୍ଦ୍ରାପଡ଼ାରେ 4, କେନ୍ଦୁଝରରେ 3, ଖୋର୍ଦ୍ଧାରେ 5, କୋରାପୁଟରେ 7, ମାଲକାନଗିରିରେ ଗୋଟିଏ, ମୟୂରଭଞ୍ଜରେ 9, ନବରଙ୍ଗପୁରରେ 3, ନୟାଗଡ଼ରେ 3, ପୁରୀରେ 4, ରାୟଗଡ଼ାରେ 7, ସମ୍ବଲପୁରରେ 5, ସୁବର୍ଣ୍ଣପୁରରେ 3, ସୁନ୍ଦରଗଡ଼ରେ 2ଟି ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ରହିଛି। ଏଥିସହ ରାଜ୍ୟରେ 1804 ପ୍ରାଇମେରୀ, 3865ଟି ୟୁପି ସ୍କୁଲ ଏବଂ 1772ଟି ହାଇସ୍କୁଲରେ ଛାତ୍ରଛାତ୍ରୀ ଅଧ୍ୟୟନ ତୁଳନାରେ ଗୃହ ଭିତ୍ତିଭୂମିର ଆବଶ୍ୟକ ରହିଛି।